ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଜାମଦାର ରାଜକିଶୋର ଦାସଙ୍କ ସଫଳତା। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ଜାମଦା ଗ୍ରାମର ରାଜକିଶୋର ଦାସ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 175ତମ ସ୍ଥାନ ଅଧିକାର କରି ମୟୂରଭଞ୍ଜ ଜିଲ୍ଲା ତଥା ବାମନଘାଟି ଉପଖଣ୍ଡ ପାଇଁ ଗର୍ବ ଆଣିଛନ୍ତି। ଜାମଦା ବ୍ଲକର ସାଧାରଣ ବର୍ଗରୁ ସେ ପ୍ରଥମ କରି ଏହି ସଫଳତା ପାଇଛନ୍ତି। ବାରିପଦା ଅଟୋନୋମସ୍ ମହାବିଦ୍ୟାଳୟରୁ ପ୍ରାଥମିକ ସ୍ତରରେ ପଛୁଆ ଆଦିବାସୀ ଅଧ୍ୟୁଷିତ ଜାମଦା ଶିଶୁ ମନ୍ଦିର ଏବଂ ଉଚ୍ଚ ବିଦ୍ୟାଳୟରୁ ଶିକ୍ଷା ଲାଭ କରିଥିଲେ। ପ୍ରାଣୀ ବିଜ୍ଞାନରେ ସ୍ନାତକ ସାରି ବାଙ୍ଗାଲୋର ଆଇଆଇଏମ୍ର ପବ୍ଲିକ ପଲିସି ଆଣ୍ଡ ମ୍ୟାନେଜମେଣ୍ଟରେ ଫେଲୋସିପ୍ କରୁଛନ୍ତି। ତାଙ୍କ ପିତା ନନ୍ଦଲାଲ ଦାସ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ବଡ଼ବାପା ବଂଶୀଧର ଦାସ ଜଣେ ଖ୍ୟାତନାମା ଅଧିବକ୍ତା ଏବଂ ସାନବାପା ଜଣେ ବ୍ୟବସାୟୀ। ଗୃହର ଅନୁଶାସନ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ, କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ସେବା ମନୋଭାବ ଥିବା ଯୋଗୁଁ ସେ ସଫଳତା ପାଇଛନ୍ତି। ଆଗକୁ ଭାରତୀୟ ସିଭିଲ ସର୍ଭିସ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି ବୋଲି କହିଥିଲେ। ପଛୁଆ ଅଞ୍ଚଳର ସାମଗ୍ରିକ ବିକାଶ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ବିକାଶ ପାଇଁ ସେ ସଂକଳ୍ପବଦ୍ଧ। ତାଙ୍କର ସଫଳତା ନେଇ ଜାମୁଦା ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି ବିଜୁ ଗୋପାଳ ଗୋପ, ସୁଭାଷ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, ସିଦ୍ଧିଲାଭ ହେମ୍ବ୍ରମ, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣ ମାରାଣ୍ଡି, ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ, ସାମନ୍ତ ଗିରିଙ୍କ ବହୁ ବ୍ୟକ୍ତି ଖୁସି ବ୍ୟକ୍ତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି।
ଶିଶୁ ମନ୍ଦିରରେ ମୁଁ ପଢ଼ିଥିଲି। ତାପରେ ମୋର ହାଇସ୍କୁଲରେ ମୁଁ 10th ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛି। ଫର୍ଦର ମୋର ଗ୍ରାଜୁଏସନ୍ ହୋଇଛି MPC autonomous college ବାରିପଦାରୁ। ଆଉ ତାପରେ ମୁଁ ପ୍ରିପାରେସନ୍ ବି କରୁଥିଲି। ଏବେ ମୁଁ ଗୋଟେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଗୋଟେ ବାଙ୍ଗାଲୋର ଫେଲୋସିପ୍ରେ ଅଛି ଏବଂ କରେଣ୍ଟଲି ମୁଁ ଜଷ୍ଟ ଏବେ ସିଭିଲ୍ ସର୍ଭିସେସ୍, ଓଡ଼ିଶା ସିଭିଲ୍ ସର୍ଭିସେସ୍ରେ କ୍ୱାଲିଫାଇ କରିଛି।
କେତେ ନମ୍ବରରେ?
ସ୍ମାର୍ଟ ହାର୍ଡ଼ୱାର୍କ କରନ୍ତୁ, ସ୍ମାର୍ଟଲି ପାଠ ପଢ଼ିଲେ ହେଇଯିବ। ଓଡ଼ିଶା ସିଭିଲ୍ ସର୍ଭିସେସ୍ କ୍ୱାଲିଫାଇ କରିପାରିବେ। ଗୋଟେ ମନରେ ଇଚ୍ଛା ଥିବା ଦରକାର କି ସମାଜର ସେବା କରିବା, କୌଣସି ପ୍ରକାରରେ କ୍ଲେଭରଲି ତାକୁ ଇମ୍ପ୍ଲିମେଣ୍ଟ କରିବେ କୌଣସି ବି ଆଇଡ଼ିଆକୁ। ଆଉ
ଯେଉଁ ଭାଇର ପୁଅ ପୁତୁରା ରାଜକିଶୋର ଦାସ ଯେଉଁ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ଯେଉଁ କୃତକାର୍ଯ୍ୟ ହେଇଛି, ତା ପଛରେ ପରିବାରର ତ ସମସ୍ତଙ୍କର ଆଶୀର୍ବାଦ ରହିଛି, ତା ସହିତ ତାର କଠିନ ପରିଶ୍ରମ ଏବଂ ପିଲାବେଳରୁ ମେଟ୍ରିକ୍ ପାସ୍ କଲାବେଳୁ ତାର ଉଚ୍ଚ ଆଶା ରହିଛି ଭାରତୀୟ ପ୍ରଶାସନିକ ସେବାରେ ସେ ଯୋଗ ଦେବ। ପ୍ରଶାସନିକ ସେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲା ଏବଂ ତା ମଧ୍ୟରେ ଯେହେତୁ ଲକଡାଉନ୍ ପଡ଼ିଗଲା, ସେ ଦିଲ୍ଲୀରୁ ପଳାଇ ଆସିବା ପାଇଁ ପଡ଼ିଲା। ସେ ପ୍ରଶାସନିକ ସେବା ପାଇଁ ଯେଉଁ ପରୀକ୍ଷା ଥିଲା, ସେ ପରୀକ୍ଷାରେ ସେ ଆଉ ଏପିଆର୍ କରିପାରିଲା ନାହିଁ ଏବଂ ଶେଷରେ ଆସି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପାଇଁ ପ୍ରସ୍ତୁତ ହେଲା ଏବଂ ପ୍ରସ୍ତୁତ ହେଇ ଏଇ ବର୍ଷ ସିଏ
ହଁ, ଜାଣି ତ ଥିଲେ, କିନ୍ତୁ ଭଲ ପାଠ ତ ପଢ଼ୁଥିଲେ, ଛୋଟବେଳୁ ହିଁ ଭଲ ପାଠ ପଢ଼ୁଥିଲେ ସେ। ଆଉ ଚେଷ୍ଟା
ରାଜକିଶୋର ଦାସ କୃତିତ୍ୱ ହାସଲ କରିଛନ୍ତି, ସେ ସମ୍ପର୍କରେ ଆମର ପୁତୁରା ହେବ। ଆଉ ଛୋଟବେଳୁ ସେ ବହୁତ ମେଧାବୀ ଆଉ ତା ଲାଇଫଷ୍ଟାଇଲ୍ ବହୁତ ଡିସିପ୍ଲିନ୍। ତା ଲାଇଫଷ୍ଟାଇଲ୍ ଆମେ ଲକ୍ଷ୍ୟ କରିଛୁ। ଛୋଟବେଳୁ ହିଁ ଆମେ ଆଶା ପୋଷଣ କରିଥିଲୁ, ଏ ଛୁଆ ନିଶ୍ଚିତ ଭାବରେ ଦିନେ ନା ଦିନେ ଏ ଗାଁର, ଏ ଏରିଆର ନାଁ ରଖିବ, ଯାହା ଆଜି ପ୍ରମାଣିତ କରି ଦେଖେଇଛି। ବାସ୍ତବ ପକ୍ଷେ ସେ ଭାରତୀୟ ପ୍ରଶାସନିକ ସେବାରେ
ହୋଇଛି। ସେଥିରେ ଆମେ ବହୁତ ଖୁସି ଅଛୁ। ଆମ ପରିବାର ବର୍ଗ ବି ଖୁସି, ଆତ୍ମୀୟ ସ୍ୱଜନ ବି ଖୁସି, ଆଉ ଯେତେ ମାନେ ତାର ସାଙ୍ଗସାଥି ସମସ୍ତେ ବି ଖୁସି ରହିଛୁ। ଆଉ ଆମର ଇଚ୍ଛା ଅଛି ସେ ଆଗାମୀ ଅଲ୍ ଇଣ୍ଡିଆ ବେସିସ୍ରେ ଯେ UPSC, ସେ ସିଭିଲ୍ ସର୍ଭିସ ମାନେ ଆଇଏଏସ୍ରେ ସେ ଯେମିତି ସେଟାରେ ଭଲ ର୍ୟାଙ୍କ ରଖିକି ପାସ୍ କରୁ। ଆଉ ସେଟା ପାଇଁକି ବି ଆମର ଆଶା ରହିଛି ଯେ ମାନେ ଇଏ ରଖିବ ବୋଲି, ଆଶା ରଖିବ ବୋଲି ଆମର ଇଚ୍ଛା ଥିଲା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।